ମହୁଲ ଫୁଲ କାହା ପାଇଁ ମହୁଲି ଲିସା ତ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ବି ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟେଇବାରେ ବ୍ୟସ୍ତ ଅଛି। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ ପାହାଡ଼ ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କଥା। ଏହି ଜିଲ୍ଲାରେ ପ୍ରାୟ 69.90% ଆଦିବାସୀ ଲୋକମାନେ ବାସ କରୁଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତ ଓ ବାଙ୍ଗିରିପୋଷି ବ୍ଲକର 19 ଗୋଟି ପଞ୍ଚାୟତର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ, ତେନ୍ତୁଳି ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରୁ ପୁରୁଷ ଓ ମହିଳାମାନେ ନିଜ ପରିବାରଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ଅନୁସାରେ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି ଏ ଆଦିବାସୀ ଲୋକେ।
ସେମାନେ ଉଚିତ ମୂଲ୍ୟରେ ତାଙ୍କର ଦ୍ରବ୍ୟ ଗୁଡ଼ିକ ସେମାନେ ବିକ୍ରି କରିପାରୁନାହାନ୍ତି। କାରଣ ହେଉଛି ସେମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ କୌଣସି ସମୟରେ ମିଳୁନାହିଁ ଏବଂ ସରକାର ଯଦି ଚାହାନ୍ତେ, ମହୁଲର ଉଚିତ ମୂଲ୍ୟ ନିଶ୍ଚିତ ଭାବରେ ସେମାନେ ପାଆନ୍ତେ ଏବଂ କଚଡ଼ା ଯାହା ଯାହା ବି ସବୁ ବାହାରୁଛି, ପ୍ରଡକ୍ସନ୍ ବାହାରୁଛି ଜଙ୍ଗଲରୁ, ସେମାନେ ନିଶ୍ଚିତ ଭାବରେ ପାଆନ୍ତେ ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହୁଅନ୍ତା ଏବଂ ତାଙ୍କର ପରିବାର ମଧ୍ୟ ସୁସ୍ଥ ସମାଜ ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତା।
ଘରେ ବାହାରେ ଏବେ ମହୁଲ ଫୁଲ ଶୁଖୁଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା କଥା, ଗୋଟେ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବନ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତରଫରୁ ଏହାର ବିକ୍ରି ବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇ ନାହିଁ। ସମୟ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେତେବେଳେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ା ଦାମ ଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଢ଼ାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବା ବେଳେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହିତ ଆଦିବାସୀମାନଙ୍କ ଘରେ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି।
ଯେତେ ପ୍ରକାର ଜଙ୍ଗଲ ଜାତ ଦ୍ରବ୍ୟ ଅଛି, ସେସବୁ ଉପରେ ସେମାନେ ତାଙ୍କର ଜୀବିକାକୁ ଗୁଜାରଣ କରୁଛନ୍ତି। କିନ୍ତୁ ବହୁତ ସମୟରେ ଗୋଟେ ଜିନିଷ ପରିଲକ୍ଷିତ କରାଯାଉଛି ଯେ କିଛି ସମୟରେ ଅଭାବୀ ବିକ୍ରି ସେମାନଙ୍କୁ ବହୁତ କ୍ଷତିଗ୍ରସ୍ତ କରୁଛି। ସେମାନେ ଯୋଉ ପରିମାଣରେ ପରିଶ୍ରମ କରୁଛନ୍ତି, ସେ ପରିମାଣରେ ସେମାନେ ଦାମ ପାଉନାହାନ୍ତି।
ତେବେ ସାରସକଣା ବାଙ୍ଗିରିପୋଷି ଅଞ୍ଚଳର ବହୁ ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜ ନିଜର ପରିବାର ଚଳାନ୍ତି। ତେବେ ମହୁଲ ଫୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି, ଯାହାଫଳରେ ଲୋକେ ଏହାକୁ କହୁଛନ୍ତି ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି ବୋଲି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।